ବହୁତ ବଡ ବିଷୟ ହେଲା ଯେ ସରକାରଙ୍କର ଜମିରେ, ମାନେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଜମିରେ ଜିଏସଟି କେମିତି ମିଳିଲା, ତାଙ୍କୁ ଇଲେକ୍ଟ୍ରିକ କେମିତି ମିଳିଲା, ତାଙ୍କୁ ପାଣି କେମିତି ମିଳିଲା, ତେଣୁକରି ତାଙ୍କୁ ଫୁଡ ଲାଇସେନ୍ସ କେମିତି ମିଳିଲା, ତାଙ୍କୁ ପୁଣି ମଦ ଲାଇସେନ୍ସ କେମିତି ମିଳିଲା? ଦେଖନ୍ତୁ, ବର୍ତ୍ତମାନ ସରକାର ଘୋଷଣା ଅନୁଯାୟୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସମ୍ପତ୍ତି ଉପରେ କେବଳ ଜଗନ୍ନାଥ ମାନେ ଶ୍ରୀମନ୍ଦିର ପ୍ରଶାସନ ହିଁ ତାର ହେଲା ମୂଳ ମାଲିକ। ବର୍ତ୍ତମାନ ଆମେ ଯୋଉ ତଥ୍ୟ ଦେଲୁ, ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ଏ ତଥ୍ୟ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଜମି ଉପରେ ମଦ ଦୋକାନ କିଭଳି ଭାବରେ ଦିଆଯାଇଛି, କାରଣ ତାର ସମସ୍ତ ରେକର୍ଡର ତଥ୍ୟ ପ୍ରମାଣ ସହିତ ଆମେ ଆପଣଙ୍କୁ ଦେଲୁ। ବଡ ବିଷୟ ହେଲା, ପ୍ରଥମେ ସରକାର ଘୋଷଣା କରିଥିଲେ ଯେ 2 କିଲୋମିଟର ହେଲା ଶ୍ରୀମନ୍ଦିର ଠାରୁ ଦୂରରେ ରହିବ ମଦ ଦୋକାନ। ତାପରେ ଏମିତି କଣ ଆବଶ୍ୟକତା ପଡିଲା ଯେ ସରକାର ତାହାକୁ 1 କିଲୋମିଟର ପର୍ଯ୍ୟନ୍ତ ନେଇଗଲେ? 1 କିଲୋମିଟର ପର୍ଯ୍ୟନ୍ତ ଯେହେତୁ ନେଇଗଲେ, ଏଇ ଘଟଣାର ସହିତ ୟାର ମଧ୍ୟ ନିଶ୍ଚୟ ସମ୍ପର୍କ ରହିଛି। କାରଣ ଏମିତି କଣ ସ୍ୱାର୍ଥ ରହିଲା ଯେ ସରକାରଙ୍କୁ ଏଇଭଳିଆ ଘୋଷଣାନାମା କରିବାକୁ? ବଡ ବିଷୟ ହେଲା, ବହୁତ ବଡ ବିଷୟ ହେଲା ଯେ ସରକାରଙ୍କର ଜମିରେ, ମାନେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଜମିରେ ଜିଏସଟି କେମିତି ମିଳିଲା, ତାଙ୍କୁ ଇଲେକ୍ଟ୍ରିକ କେମିତି ମିଳିଲା, ତାଙ୍କୁ ପାଣି କେମିତି ମିଳିଲା, ତେଣୁକରି ତାଙ୍କୁ ଫୁଡ ଲାଇସେନ୍ସ କେମିତି ମିଳିଲା, ତାଙ୍କୁ ପୁଣି ମଦ ଲାଇସେନ୍ସ କେମିତି ମିଳିଲା? ତେଣୁକରି ନିହାତି ଭାବରେ ଏଥିରେ ସମସ୍ତ ଅଧିକାରୀ ମାନେ ସମ୍ପୃକ୍ତ ଅଛନ୍ତି। ବହୁତ ପରିମାଣ ଗୋଟେ ବଡ ମୋଟା ଅଙ୍କର ଅର୍ଥ ନେଇ, ଉତ୍କୋଚ ନେଇ ଏମାନେ ସବୁ ହାତ କାଟିକି ସବୁ ଲେଖି ଦେଇଛନ୍ତି ଯେ ବର୍ତ୍ତମାନ ପାଇଁକା ମଦ ଦୋକାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଉପରେ ହେଇପାରିବ।